ସବୁ ମା ମାନେ ଜାଣିବା ନିହାତି ଦରକାର। 1, ଗଳାରେ ଘା ଏବଂ ଯନ୍ତ୍ରଣା ପାଇଁ ମହୁ ହେଉଛି ବହୁତ ଭଲ ଚିକିତ୍ସା ଅଟେ। 2, ଥଣ୍ଡା ଭଗେଇବା ପାଇଁ ହଳଦୀ କ୍ଷୀର ଭଲ କାମ କରିଥାଏ। 3, ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ ଲେମ୍ବୁ। 4, ହେକୁଟି ହେଉଥିଲେ ଚିନି ଖାଇଲେ ହେକୁଟି ଦୂର ହୋଇଥାଏ। ନିରୋଗୀ ରହିବାର କିଛି ଷ୍ଟେପ୍। 1, ତାଳି ମାରନ୍ତୁ, ରୋଗ ଭଗାନ୍ତୁ। 2, ନଖକୁ ନଖ ଘଷନ୍ତୁ, ବୁଢ଼ାପା ଭଗାନ୍ତୁ। 3, ଖୋଲିକି ହସନ୍ତୁ, ଜୀବନ ସାରା ସୁସ୍ଥ ରୁହନ୍ତୁ। 4, 10 ମିନିଟ୍ ଦୌଡ଼ନ୍ତୁ, ରୋଗକୁ ମୁହଁ ମୋଡ଼ନ୍ତୁ। 5, ସବୁଦିନ କରନ୍ତୁ ଡାନ୍ସ, ରୋଗକୁ ମିଳିବ ନାହିଁ ଚାନ୍ସ। 6, ଶୁଣନ୍ତୁ ସଙ୍ଗୀତ, ମନ ରହିବ ପୁଲକିତ। ମସ୍ତିଷ୍କ ପାଇଁ ସବୁଠୁ ହାନିକାରକ ଅଭ୍ୟାସ। 1, ସକାଳର ଜଳଖିଆ ନ କରିବା। 2, ଡେରିରେ ଶୋଇବା। 3, ଅଧିକ ମିଠା ଖାଇବା। 4, ଟିଭି, ମୋବାଇଲ କିମ୍ବା ଟେଲିଫୋନ୍ ଦେଖିକି ଭୋଜନ କରିବା। 5, ଶୋଇବା ସମୟରେ କ୍ୟାପ୍, ମୋଜା, ସ୍କାର୍ଫ ପିନ୍ଧିବା। ମୂତ୍ରକୁ ରୋକିକି ରଖିବା ଅଭ୍ୟାସ। ସକାଳ ସମୟରେ ଅଧିକ ଶୋଇବା। ଭାବନା ଶରୀର ଉପରେ କେଉଁ ପ୍ରଭାବ ପକାଇଥାଏ? 1, କ୍ରୋଧ ଲିଭରକୁ କମଜୋର କରିଦେଇଥାଏ। 2, ଦୁଃଖ ଫୁସଫୁସକୁ କମଜୋର କରିଦେଇଥାଏ। 3, ଚିନ୍ତା ପେଟକୁ କମଜୋର କରିଦେଇଥାଏ। 4, ଟେନସନ୍ ଦିଲ ଏବଂ ଦିମାଗ କମଜୋର କରିଦେଇଥାଏ। 5, ଡର କିଡନୀକୁ କମଜୋର କରିଦେଇଥାଏ। 6, ପ୍ୟାର ଏବଂ ଶାନ୍ତି ରହିଲେ ଦିମାଗ ଏବଂ ଶରୀରକୁ ବଳ ମିଳିଥାଏ। 7, ହସ ଚିନ୍ତାକୁ କମ୍ କରିଦେଇଥାଏ ଏବଂ ହସିଲେ ଖୁସି ମିଳିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର ବି କରିଦିଅନ୍ତୁ।